ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ
ପଦ ପରିଚୟର ତ୍ରୟୋଦଶ ଭାଗ ଦେଖିବା।
ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଚ୍ଛା, ଆମେ ବିଗତ କ୍ଲାସ୍ରେ କ'ଣ ସବୁ ଆଲୋଚନା କରିଥିଲେ? ଆଲୋଚନା କରିଥିଲେ ବାକ୍ୟରେ ଯେଉଁ ପଦ କାଳ, ଲିଙ୍ଗ, ବଚନ, ପୁରୁଷ ଅନୁସାରେ କୌଣସି ପରିବର୍ତ୍ତନ ଘଟେନି ବା ସେ ରୂପ ପରିବର୍ତ୍ତନ କରେ ନାହିଁ, ତାର ଅର୍ଥ ବି ବଦଳେ ନାହିଁ, ସେହି ପଦକୁ ଆମେ ଅବ୍ୟୟ ପଦ କହିଥାଉ। ସେହି ଅବ୍ୟୟ ପଦର ପ୍ରକାର ଭେଦ ବିଷୟରେ ଆମେ ଆଲୋଚନା କରିଥିଲେ। ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ, ଦୁଇ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ, ଏକାଧିକ ଅକ୍ଷର ଅବ୍ୟୟ ପଦ ଏବଂ ଦ୍ୱିତୀୟ ଶବ୍ଦ ବିଶିଷ୍ଟ ଅବ୍ୟୟ ପଦ। ଏବେ ଆମେ ଆଗକୁ ଆଉ ଟିକେ ଆଲୋଚନା କରିବା। ହଁ, ଯଦି ସେସବୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ବିଗତ କ୍ଲାସ୍ର ନୋଟ୍କୁ ଖାତାରେ ଟିପିନିଅ। ଏକ ବା ଏକାଧିକ ଅବ୍ୟୟ ପଦ ସହିତ ସାଧାରଣ ପଦଟିଏ ମିଶି ଯେତେବେଳେ ନୂଆ ଏକ ଅବ୍ୟୟ ପଦ ସୃଷ୍ଟି କରିଥାଏ, ତାହାକୁ ଯୌଗିକ ଅବ୍ୟୟ ପଦ ବୋଲି କୁହାଯାଏ।
ଏଠି ଉଦାହରଣ ଦିଆଯାଇଛି, ଯଦି ଯୁକ୍ତ ବା, ଯଦି ବା, ଏଣୁ ଯୁକ୍ତ ତେଣୁ, ଏଣୁ ତେଣୁ, ଯେବେ ଯୁକ୍ତ ହେଲେ, ଯେବେ ହେଲେ। ଏସବୁ ଏକ ଅବ୍ୟୟ ପଦ ସହିତ ଆଉ ଏକ ଅବ୍ୟୟ ପଦ ମିଶି ନୂତନ ଅବ୍ୟୟ ପଦଟିଏ ବା ଯୌଗିକ ଅବ୍ୟୟ ପଦଟିଏ ଗଠନ ହୋଇଛି। ସେହିପରି ଏଠି ଆଉ କିଛି ଉଦାହରଣ ରହିଲା, ଯଥା ତଥା, ଯତ୍ର ତତ୍ର, ନାହିଁଟି, ଯଦ୍ୟପି, ଆଉ କିଛି, ପୁନରପି, ପୂର୍ବାପର, ଆଡ଼େ ସାଡ଼େ। ଆଉ ଯଦି ତୁମେ ଜାଣିଛ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଏଠି ମୁଁ କିଛି ଉଦାହରଣ ଦେଲି, ଯେଉଁଥିରେ ଗୋଟିଏ ଅବ୍ୟୟ ପଦ ସହ ସାଧାରଣ ଅନ୍ୟ ଏକ ପଦଟିଏ ମିଶି ଯୌଗିକ ଅବ୍ୟୟ ପଦ ସୃଷ୍ଟି ହୋଇଛି। ମୂଳ ଉତ୍ସ ବା କେଉଁଠୁ ଉତ୍ପନ୍ନ ହୋଇଛି, ଏହି ଦୃଷ୍ଟିରୁ ମଧ୍ୟ ଅବ୍ୟୟକୁ ବିଭାଗୀକରଣ କରାଯାଇଛି।
ତତ୍ସମ ବା ସଂସ୍କୃତ ଅନୁରୂପ, ତଦ୍ଭବ ବା ସଂସ୍କୃତରୁ ଜାତ, ଦେଶଜ ବା ଦେଶୀୟ, ଯାହା ଆମର ଆଞ୍ଚଳିକ ଭାଷାରୁ ଆସିଛି, ବୈଦେଶିକ, ଯାହା ଆମର ଅନ୍ୟ ଭାଷାରୁ ଆଗତ ବା ଆସିଛି। ସେ ବିଷୟରେ ଆମର ଶବ୍ଦ ବିଭାଗୀକରଣରେ ବିଗତ କ୍ଲାସ୍ରେ ମୁଁ କହିସାରିଛି। ଏବେ ଆମେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦରେ କେଉଁ ଅବ୍ୟୟ ପଦ ସବୁ ରହିଛି, ତାକୁ ଆମେ ଆଲୋଚନା କରିବା।
ଏଠି ମୁଁ କିଛି ତତ୍ସମ ଅବ୍ୟୟ ପଦ ଦେଲି, ଯାହାକି ସଂସ୍କୃତ ଅନୁରୂପ। ତୁମେ ଭିଡ଼ିଓକୁ ପଜ୍ କରି ଲେଖିନିଅ। ଏବେ ମୁଁ କିଛି ତଦ୍ଭବ ଅବ୍ୟୟ ପଦ ଦେଲି, ଯାହା ପୁଣି, କି, ବାରମ୍ବାର, ପ୍ରାୟ, ଏଣୁ। ପୁଣି ସଂସ୍କୃତର ପୁନଃରୁ ଆସିଛି, କି କିଂରୁ ଆସିଛି, ବାରବାର ବାରମ୍ବାରରୁ ଆସିଛି। ଏହିପରି ତୁମେ ଯଦି ଆଉ କିଛି ଜାଣିଛ, ତେବେ ଲେଖି ଜଣାଅ। ଏ ରହିଲା କିଛି ଆମର ଦେଶଜ ଅବ୍ୟୟ ପଦ, ଯାହା ଆମର ଖାଣ୍ଟି ଆଞ୍ଚଳିକ ଓଡ଼ିଆ ଭାଷାରୁ ଆସିଅଛି। ଶେଷରେ ଆଉ କିଛି ଉଦାହରଣ ଦେଲି, ଯାହା ବୈଦେଶିକ ଅବ୍ୟୟ ପଦ, ଯାହା ଅନ୍ୟ ଭାଷାରୁ ଆସିଅଛି। ତାପରେ ଦେଖିବା ବ୍ୟବହାର, ଅର୍ଥ ଓ କାର୍ଯ୍ୟ ଭିତ୍ତିରେ ଅବ୍ୟୟର ପ୍ରକାର ଭେଦ। ବାକ୍ୟରେ ଅର୍ଥ ନିର୍ଦ୍ଧାରଣ, ବ୍ୟବହାରିକ କାରଣ, ଉଦ୍ଦେଶ୍ୟ ଓ ଭୂମିକା ସମ୍ପାଦନ ଦିଗରୁ ଅବ୍ୟୟ ପଦକୁ ଆମେ 16 ଭାଗରେ ବିଭକ୍ତ କରିଛୁ।
ଯାହା ଆମେ ଆସନ୍ତା ସେସନରେ ଆଲୋଚନା କରିବା।
ଆଜିର ସେସନ୍ ଏଇଠି ସରିଛି। ଆଶା ତୁମ ସମସ୍ତଙ୍କୁ ଏହି ସେସନ୍ଟି ବହୁତ ଛୁଇଁଥିବ ଏବଂ ସେସନ୍ କେମିତି ଲାଗିଲା କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ନୂଆ ଏକ ସେସନ୍ରେ। ଧନ୍ୟବାଦ।